ନା କାଳିଆ, ମୋର ଦିଅର, ମଝିଆ ଦିଅର ହବ। ଭଲ ବାଇକ୍ ଧରିକି ଆଇଥିଲା, ଭଲ ବାଇକ୍ ଧରିକି ଆଇଥିଲା। ସେ 12-13 ବର୍ଷ ପର୍ଯ୍ୟନ୍ତ ସେଠି ତାଙ୍କର ଭଲରେ ଚାଲୁଥିଲା। ଏବେ ମୋବାଇଲ ଧରି ସେ ବାର ଘଇତା କରିକି ମୋ ଦିଅରକୁ ମାରିଦେଇଛି। କାହାକା ମାରିଛି? ସେ ଧମକ ଦେଇଥିଲା, ତା ବୋପା ହେଲେ ଫୋନ୍ କରି ଧମକ ଦେଉଥିଲା ମୋବାଇଲରେ। କହିଲା ତୋର ମୋ ଶାଶୁ ଧମକ ଦେଲା, ମୋ ଶ୍ୱଶୁର ଧମକ ଦେଲା। ଆମେ ସବୁ ଶୁଣୁଛୁ। ଆମେ ତ ଭିନ୍ନ ଯାର ତାର ଘର କରିକିରି ହେଲେ ଅଲଗା ରାନ୍ଧିକି ଖାଉଥିଲୁ ସିନା, କୋଉ ଭାଇକି କିଏ ଆମେ ତ କରିନୁ। ସେଇଆକା ତାକୁ ଧମକ ଦେଉଥିଲା, ମୁଁ ତୋର ଗୋଟେ ପୁଅକୁ ନେଇଛି, ତୋର ତିନିଟା ପୁଅ, ଗୋଟେ ପୁଅକୁ ତୋର ନେଇଛି। ଆମେ ସବୁ ଛାତରେ ଶୋଇଥିଲୁ, ଆମେ ଜମା ଜାଣିନୁ। ସକାଳ ପାଇଲା ଆସି ଦିଅର ମରିକି ପଡ଼ିଛି। 14 କେତେ ବର୍ଷ ହେଲା ମୋ ବୋପା ହାରେ ମୁଁ ଥିଲି। ଆଇଲା ଦିନଠୁ କେବେ ତାଙ୍କର ଶାନ୍ତି ନାହିଁ। ଆମେ ଭିନ୍ନ ମଙ୍ଗଳ ହେଇକି ଆମେ ଆନ୍ଧ୍ରାରେ ଥିଲୁ। ସେ ଅଗୁଆ ମୋ ଝିଅ ଶାଶୁଘର ପଠେଇଲି, ଝିଅର ଶାଶୁଘର ପଠେଇଲି, ସିଏ ଆଉଥାଇ ଯାଉଥାଇ। ଏବେ ଝିଅର ଭୋଜି ବେଳକୁ ହେଲେ ଆଇଲା, ଆଇକିରି ସେ ଅଣ୍ଡରା ପିଲାଟା, ଗୋଟେ ଅଣ୍ଡରା ପିଲାକୁ ଡାକିଲେ। ଅଣ୍ଡରା ପିଲାର ମୋ ଝିଅର ଭୋଜି ରନ୍ଧା ଚାଲିଛି, ନିର୍ବନ୍ଧ ଚାଲିଛି। ଅଣ୍ଡରା ପିଲାଟା ତୁଲେ ପଳା ବଇକିରି ଆମେ ସବୁ ଦେଖିଛୁ।